ତମ ଦେହ ଏବେ କେମିତି ଅଛି?
ଠିକ୍ ଅଛି ରାକେଶ।
ରାକେଶ।
ରାକେଶ, କ୍ରିଶ କିଛି କହୁଛନ୍ତି, ତାଙ୍କ କଥା ତ ଶୁଣ।
ନାଇଁ ଭାଉଜ, ମୋର କିଛି ବି ଶୁଣିବାର ନାହିଁ।
ରାକେଶ, କ୍ରିଶ।
ରାକେଶ, ଆଜି ତନୁଜାଙ୍କୁ ଯେଉଁ ବ୍ୟବହାର ମୁଁ କରିଛି ସେଥିପାଇଁ ମୁଁ ବହୁତ ଦୁଃଖିତ।
ରାକେଶ, କ୍ରିଶ ତାଙ୍କର ପୂର୍ବ ଘଟଣା ପାଇଁ ଦୁଃଖିତ। ମୋ ଜାଣିବାରେ ଜଣେ ନିଜ ଭୁଲ ମାନି ସାରିଲାଣି ଯଦି, ତାହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବା କଥା।
କଥାଟାକୁ ଏତେ ସହଜରେ କହିଦେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହୋଇଯିବନି ଭାଉଜ। ତା ସହିତ ମନରେ ଲାଗିଥିବା କଷ୍ଟଟା ବି ତ ଦୂର ହେବା ଦରକାର ନା। ଭାଉଜ, ଯେତେ ଯାହା ହେଲେ ବି ମୁଁ ଗୋଟେ ସ୍ୱାମୀ, ଆଉ ଗୋଟେ ସ୍ୱାମୀ କେବେ ବି ଚାହିଁବନି ତା ସ୍ତ୍ରୀ ଘର ଲୋକଙ୍କ ସାମ୍ନାରେ ଅପମାନିତ ହଉ। ଆଉ ଆଜି ସବୁ ଘର ଲୋକଙ୍କ ସାମ୍ନାରେ ସେ କେବଳ ତନୁଜାକୁ ନୁହନ୍ତି, ମୋତେ ବି କଷ୍ଟ ଦେଇଛନ୍ତି। ଭାଉଜ, ତମେ ନିଜେ କୁହ, କ୍ରିସ୍ ଭାଇ ଆଜି ଯାହା ବି କଲେ ଠିକ୍ କଲେ ନା ଭୁଲ କଲେ?
ଦେଖ ରାକେଶ, ତୁ ମୋ ସାନ ଭାଇ ପରି, ମୁଁ ବୁଝିପାରୁଛି ଗୋଟେ ସ୍ୱାମୀ ଆଗରେ ତା ସ୍ତ୍ରୀକୁ କିଛି କହିଲେ ତାକୁ ଖରାପ ଲାଗିବ। ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଭାଇ, ମୁଁ ସିନା କ୍ଷମା କରିଦେବି, ହେଲେ ତନୁଜା? ମୁଁ ମାନୁଛି ଭାଇ, ତନୁଜା ଟିକେ ଅଲଗା ପ୍ରକାରର, ସେ କଥାଟା ସହଜରେ ବୁଝିପାରେନି, ହେଲେ ସେ ଏମିତି ଭାଉଜଙ୍କ ପ୍ରତି କେବେ ବି କଠୋର ହେଇପାରିବନି। ଭାଉଜଙ୍କୁ ଖରାପ ଲାଗିଲା ଭଳିଆ କାମ ସେ କେବେ ବି କରିବନି। I am sure Tanuja ସେମିତି କିଛି ବି କାମ କରିବନି ଯେଉଁଥିପାଇଁ କି ମୋର କି ମୋ ପରିବାରର ମୁଣ୍ଡ ତଳକୁ ହେବ।
ରାକେଶ, ତୁ
ରାକେଶ, କ୍ରିଶକୁ କ୍ଷମା କରିଦିଅ ଆଉ ପଛ କଥା ସବୁ ଭୁଲିଯାଅ। ସେ ତାଙ୍କ ଭୁଲ ପାଇଁ ଅନୁତପ୍ତ।
ବୁଝିଲ ଭାଉଜ, ଏମିତି ମିଠା ମିଠା କଥା କହିକି ମନକୁ ଯେତେ ବୁଝେଇଲେ ବି ନା ମନ ଜମା ବି ବୁଝିବନି। ବରଂ ହୃଦୟରେ ଲାଗିଥିବା କଷ୍ଟକୁ ଦୂରେଇ ଦେଲେ ଆତ୍ମାକୁ ଶାନ୍ତି ମିଳିଯାଏ। ଆଜି ଯାହା ସବୁ ହେଇଗଲା ଜମା ଠିକ୍ ହେଲାନି। ସକାଳ ଘଟଣା ପାଇଁ ମୁଁ ଆଉ ତନୁଜା ବହୁତ ଲଜ୍ଜିତ। ମୁଁ ଚାହେଁ ଆଜି ଭଳିଆ ଘଟଣା ଏ ଘରେ ଆଉ କେବେ ନ ହଉ।
କ୍ରିଶ, ବ୍ୟସ୍ତ ହୁଅନି, ଆପେ ଆପେ ସବୁ ଠିକ୍ ହେଇଯିବ।
ହେଲେ ତାରା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମଝିରେ ଅଟକେଇ ଦେଲ କ'ଣ ପାଇଁ? ଆଜି ମୁଁ ତନୁଜା ବିଷୟରେ ରାକେଶକୁ ସବୁ ସତ କଥା କହିଦେଇଥାନ୍ତି।
ନାଇଁ କ୍ରିଶ, ତମେ ସେମିତି କିଛି ବି ଭୁଲ କରିବନି ଯୋଉଥିପାଇଁ ରାକେଶକୁ କଷ୍ଟ ହବ।
ମାନେ?
ମାନେ ରାକେଶ ତନୁଜାଙ୍କୁ ବିଶ୍ୱାସ କରୁଛନ୍ତି। ବହୁତ ଦିନ ପରେ ସେ ତାଙ୍କୁ ବିଲିଭ୍ କରିବା ଆରମ୍ଭ କଲେଣି। ଦେଖ କ୍ରିଶ, ଏତେ ଦିନ ପରେ ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ିଲାଣି, ଆଉ ଏସବୁ ଭିତରେ ଦି ଜଣଙ୍କ ମଝିରେ ଆମେ ଫାଟକ ସୃଷ୍ଟି କରିବାଟା ଠିକ୍ ହେବନି। ତେଣୁ ମୁଁ ଚାହେଁନି ତମେ ସେମିତି କିଛି ବି କୁହ ଯୋଉଥିପାଇଁ ରାକେଶ ତନୁଜାକୁ ପୁଣି ଥରେ ଘୃଣା କରିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ତମେ ଜାଣିନ କ୍ରିଶ, ରାକେଶ ତନୁଜା କଥାକୁ ନୁହଁ, ମୋ କଥା ଉପରେ ବିଶ୍ୱାସ କରନ୍ତି, ମୋତେ ବେଶୀ ଗୁରୁତ୍ୱ ଦିଅନ୍ତି। ବଡ଼ ଭାଉଜ ହିସାବରେ ସେ ମୋର ସବୁ କଥାକୁ ମାନନ୍ତି, ମୋତେ ସମ୍ମାନ କରନ୍ତି। ତା ଛଡ଼ା ତମେ ଜାଣିଛ, ତନୁଜା ଗୋଟେ ଚାବି ଦିଆ କଣ୍ଢେଇ, ଆଉ ତା ପଛରେ ରବୀନର ମାଷ୍ଟର ମାଇଣ୍ଡ କାମ କରୁଛି।
ଆମେ ଯଦି ସେମିତି କିଛି ବି ଭୁଲ କରିବା ନା, ତାହେଲେ ଆମେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବା।
ତାହେଲେ ଆମେ ଏବେ କରିବା କ'ଣ?
ଆମ ଟାର୍ଗେଟ ରବିନ। ରବିନକୁ କେମିତି ଏକ୍ସପୋଜ କରିବା ସେଇ ବିଷୟରେ ଭାବିବା, ତନୁଜାକୁ ନୁହଁ। ତମ ନଜର ଖାଲି ତନୁଜା ଉପରେ ରହିବା ଦରକାର, ସେ ବି ପୁରା ସାବଧାନ ସହିତ। ନହେଲେ କନିକା ଖୁଡ଼ିର ପ୍ଲାନ୍ କ'ଣ ସେଟା ଆମେ କେମିତି ଜାଣିବା, ରାଇଟ୍?
ରାଇଟ୍।
ବିଚରା ବାଣ୍ଠୁ କ୍ରିଶ ପୁରା ବୋକାଟା, କିଛି ଜାଣିନି। ଘର ଲୋକଙ୍କ ଆଗରେ ଅଯଥାରେ ଅପମାନିତ ହେଇଗଲା।
ଏତିକି ନୁହଁ ଖୁଡ଼ି, ଆହୁରି ହବା ଦରକାର। ଏମିତି ହବା ଦରକାର, ତା ମୁଣ୍ଡକୁ ସାତ ବେଣ୍ଟିଆ କରି ତା ମୁହଁରେ ଚୂନ କାଳି ବୋଳି ସମସ୍ତଙ୍କ ସାମ୍ନାରେ ବୁଲେଇବି। ତାପରେ ଯାଇ ମୋ ମନ ଶାନ୍ତି ହବ ନା କ'ଣ କହୁଛ ଖୁଡ଼ି?
ସତରେ ରବିନ, ମୁଁ ବି ତାକୁ ଏତେ ସହଜରେ ଭୁଲି ପାରିବିନି। ମୋତେ ସେ ଘର ଲୋକଙ୍କ ଆଗରେ ଯେମିତି ବ୍ୟବହାର କରିଛି ନା, ଏଇଥିପାଇଁ ତାକୁ ବହୁତ ମହଙ୍ଗା ପଡ଼ିବ।
ସିଏ ଭାବୁଛି ଘର ଲୋକଙ୍କୁ ମତେଇ ଆମକୁ ଏ ଘରୁ ବାହାର କରିଦେବ। ଖୁଡ଼ି, ଏମିତି ଗୋଟେ ପ୍ଲାନ୍ କର ଯେମିତି ସେ ତାରା ଆଉ କ୍ରିସ୍ ଲାଙ୍ଗୁଡ଼ ଜାକି ଘରୁ ଚୁପଚାପ ବାହାରିକି ପଳେଇବେ।
ଇଏ ତ ଝଟକା ଥିଲା, ସାମାନ୍ୟ ଝଟକା। ସାଧାରଣ ଗୁଗଲି ବଲ୍ଟାକୁ ବି କ୍ରିସ୍ ସାମ୍ନା କରିପାରିଲାନି। ଆଗକୁ ତ ଆହୁରି 5ଟା ବଲ୍ ଅଛି, ସେ ସାମ୍ନା କରିବ କେମିତି? ମୋତେ ଲାଗୁଛି ସିଏ ପଡ଼ିଆ ଛାଡ଼ି ସନ୍ନ୍ୟାସ ନେଇଯିବ।
ସନ୍ନ୍ୟାସ ନେବା ତ ଦୂରର କଥା, ସେକେଣ୍ଡ ଗୁଗଲି ପକେଇକି ଦେଖ, ବଲ୍ଟା ବାଉଣ୍ଡ୍ରି ଭିତରେ ଅଛି ନା ଗ୍ୟାଲେରୀ ବାହାରକୁ ଯାଉଛି। By the way my dear ଖୁଡ଼ି, ଖାଲି ପ୍ଲେୟର ଲିଷ୍ଟରେ ନାଁ ଚଢ଼ିଗଲେ ହେବନି, ପ୍ରପର ଖେଳ ବିଷୟରେ କିଛି ନଲେଜ ବି ଥିବା ଦରକାର। ଆଉ ସେଇଟା ଆମ ଭିତରେ ଭରପୁର ଅଛି। ଠିକ୍ କହିଲି ରବିନ ବାବୁ? ସରି ସରି ସରି, ଜୁଆଇଁ ବାବୁ। Am I right?
ହଁ, ଏଇ ଛୋଟିଆ ଇନସିଡେଣ୍ଟ କରିଦେଇକି ତମେ ତିନି ଜଣ ଯଦି ଭାବୁଥାଅ ଯେ ତମମାନେ ଗୋଟେ ଗଡ଼ ଜିତିଗଲ, ତାହେଲେ ସେଇଟା ତମମାନଙ୍କର ବୋକାମି। ଏ ଘଟଣା କରିକି ତମମାନେ ଗୋଟେ ଭଲ କାମ କରିଛ। କ'ଣ ଜାଣିଛ? ହଁ, ଶତ୍ରୁପକ୍ଷକୁ ଆଲର୍ଟ କରିଦେଲ ଯେ ତମେ ତିନି ଜଣ ଆଗକୁ ଆଉ ଗୋଟେ ନୂଆ ଘଟଣା ଘଟେଇବାକୁ ଯାଉଛ। ଆଉ ଖୁଡ଼ି, କ'ଣ କହୁଥିଲ? ଗୁଗୁଲି? ହଁ, ଗୁଗୁଲି ଗୁଗଲି ପକାଅ କି ୟର୍କର ପକାଅ କି ବାଉନ୍ସର, ଯାହା ଇଚ୍ଛା ପକେଇବାର ପକାଅ, ସବୁ ବଲ୍କୁ ମାରିବାର ଦମ୍ ଏ କ୍ରିଶର ଅଛି, ମନେ ରଖିବ।
ରବିନ, ତମ ଭଳିଆ ଗୋଟେ ବେହିଆ ନିର୍ଲଜ ଲୋକକୁ କେମିତି କ'ଣ କୁହାଯିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, କଣ୍ଟା ଯଦି ପାଦରେ ଫୁଟେ ତାହେଲେ ତାକୁ କଣ୍ଟା ଦ୍ୱାରା ହିଁ ବାହାର କରାଯାଏ।
ତୁ କ'ଣ ଭାବୁଛୁ ତାରା? ଏମିତି ଛୋଟ ଛୋଟ ଫିଲ୍ମ ଡାଇଲଗ୍ କହି ଆମକୁ ଡରେଇ ଦେବୁ?
ଦେଖ, ଏ କଥାକୁ ତମେ ଫିଲ୍ମ ଡାଇଲଗ୍ ଭାବିପାର, ଚେତାବନୀ, I don't care, କିନ୍ତୁ ଗୋଟେ କଥା ମନେ ରଖ, ଆଉ ଥରେ ଯଦି ତମେମାନେ ମୋ ସହିତ କି କ୍ରିଶ ସହିତ ଲାଗିବାକୁ ଚେଷ୍ଟା କର, କିଛି ବି ପ୍ଲାନ୍ କରିବାକୁ ଚେଷ୍ଟା କର ନା, ସିରିୟସଲି ସବୁଥରକ ତ ତମମାନଙ୍କୁ ୱାର୍ନ କରି କରି ଆସିଛି, କିନ୍ତୁ this time ଆଉ ୱାର୍ନ କରିବିନି, ସିଧା ଯାହା କରିବା କଥା ସେୟା କରିବି।
ବାহ, ବଢ଼ିଆ, ଭେରି ଗୁଡ୍, ଫାଣ୍ଟାଷ୍ଟିକ୍। ଇଚ୍ଛା ହେଉଛି ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଭାବୁଛି ସରପ୍ରାଇଜଟା ଏବେ ଦେବି ନା ଆଉ ଟିକେ ପରେ ଦେବି?
ନାଇଁ ନାଇଁ ରବିନ, ନାଇଁ। ଆରେ ସରପ୍ରାଇଜଟା ପୁରା ଏବେ ଦିଆହେଇଛି, ନେକ୍ସଟ ସରପ୍ରାଇଜ ପାଇଁ ଟିକେ ଟାଇମ୍ ଦରକାର ନା। ଫାର୍ଷ୍ଟଟା ତ ଏଯାଏଁ ହଜମ ହେଇନଥିବ, ସେକେଣ୍ଡଟା ପାଇଁ ତାଙ୍କୁ ଟିକେ ଟାଇମ୍ ଦିଅ।
ମୁହଁରେ ଲଗାମ ଦିଅ ଖୁଡ଼ି, ନହେଲେ।
କଷ୍ଟ ହଉଛି। ନିହାତି ହବା ଦରକାର। ଏତେ ସବୁ ଜିନିଷ ଏତେ ଜଲ୍ଦି ଜଲ୍ଦି ହେଇଗଲା, ଡାଇଜେଷ୍ଟ ହବ କେମିତି ଯେ?
କେମିତି ହବ ଭାବୁନୁ? ଡକ୍ଟର କଡ଼କ ସିଂ ଆଉ ମିସ୍ ଚମ୍ପାକଲି, ଏଇଆ ନା? ଭୁଲିଗଲ? ତମେ ଦେଇଥିବା ଡୋଜ୍ର ଆଣ୍ଟିଡୋଜ୍ ଏବେ ବି ବାକି ଅଛି। ତମକୁ ଆଣ୍ଟିଡୋଜ୍ ନ ଦେବା ଯାଏଁ ମୋ ମନ ଶାନ୍ତି ହବନି ତାରା।
କ୍ରିଶ ଭାଇ, ନିଅ, ଏଥିରୁ ଟିକେ ପିଇଦିଅ। କ୍ରିଶ ଭାଇ ଡରୁଛନ୍ତି। ଡରୁଛ କ୍ରିଶ ଭାଇ? ମୁଁ ଏଥିରେ କିଛି ବି ମିଶେଇନି, ମତେ ବିଶ୍ୱାସ କର। ନିଅ, ପିଇଦେଲ, ପିଇଦିଅ।
ପିଆ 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 ପିଆ।
ଏମିତି ମତେ ଘର ଲୋକଙ୍କ ଆଗରେ ପିଏଇଥିଲ ନା? ନିଅ, ଏବେ ତମେ ପିଅ। ସତ କହିବି, ଇଚ୍ଛା ତ ହଉଥିଲା କ'ଣ ଟିକେ ମିଶେଇ ଦେଇଥାନ୍ତି, ବଟ୍ ମୁଁ ସେମିତି କିଛି ବି କରିନି।
ତନୁଜା, ତୋ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ହଟ୍, ରଖ ତୋ ଚିଲାଚିଲି। ଏମିତି ଶୁଖିଲାଟାରେ ଚିଲେଇକି ତୁ କ'ଣ ଭାବୁଛୁ ଆମଠୁ ଜିତିଯିବୁ? ନାଇଁ, କିଛି ଲାଭ ହବନି ତାରା, କିଛି ଲାଭ ହବନି। ଆଚ୍ଛା, ତମେ ଦିଟା ସେ ମିଛୁଆ ରାଧୁଆର ଗପ ଶୁଣିଛ? ଦିନେ ଠିକ୍ ସେ ରାଧୁଆ ଏମିତି ଚିଲଉଥିଲା, ବାଘ ଆସିଲା, ବାଘ ଆସିଲା। ଆଉ ଗାଁ ଲୋକମାନେ ଆସି ଦେଖନ୍ତି ତ ତା ପାଖରେ କେହି ନଥିଲେ, ନା ବାଘ ନା ଫାଗ। ବିଚରା ଏମିତି ମିଛ କହି କହି ମଜା ନେଉଥିଲା। ଯୋଉଦିନ ସତରେ ବାଘ ଆସିଲା, ସେ ପୁଣି ଏମିତି ଚିଲେଇଲା, ବାଘ ଆସିଲା, ବାଘ ଆସିଲା। ହେଲେ ସେତେବେଳକୁ କେହି ଆସିଲେନି। କାହିଁକି ଜାଣିଛ? କାହିଁକି ନା ସେ ରାଧୁଆ ମିଛୁଆରେ ନାଁ ଲେଖେଇ ଦେଇଥିଲା। ବିଚରା ରାଧୁଆ ବାଘର ଶିକାରରେ ଫସିଗଲା। ତମେ ଦିଟା ହେଲ ଠିକ୍ ସେମିତିକା ମଣିଷ। ତମ ଦିଟାଙ୍କୁ ମୁଁ ଏମିତି ଫସେଇବି ଯେ ତମେ ଘର ଲୋକଙ୍କ ଆଗରେ ମିଛୁଆ ପାଲଟିଯିବ, ଆଉ ଶେଷରେ ଏ କନିକାର ଶିକାର ହବ।
ତମ ଦିଟାଙ୍କୁ ମୁଁ ଯେମିତି ନଚେଇବି ତମେ ସେମିତି ନାଚିବ। କୋଉଠି ରଖିବି ଆଉ କୋଉଠି ମାରିବି ସେଇଟା ମୋର ମର୍ଜି।
ଏତେ ହସିବାଟା ଠିକ୍ ନୁହଁ ଖୁଡ଼ି। ରାବଣ ବି ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ ଥିଲେ, କିନ୍ତୁ ତାର ସେ ଅହଙ୍କାର ହସ, ତାର ଅହଙ୍କାର ହସ ତା ନିଜ ଲଙ୍କାକୁ ପୋଡ଼ି ଛାରଖାର କରିଦେଇଥିଲା।
ଓହୋ, ତୁ ତାହେଲେ ଭାବିଛୁ ଏ କ୍ରିଶ ଭଳିଆ ବାନର ସେନାଙ୍କୁ ନେଇ ମୋ ସାଙ୍ଗରେ ଲଢ଼ିବୁ? ହାରିଯିବୁ ତାରା, ହାରିଯିବୁ।
ଗର୍ବ ଅହଙ୍କାରରେ ଯିଏ ନିଜକୁ ବଡ଼ ବୋଲି ଭାବୁଥାଏ, ତାର ବି କିଛି କମଜୋରି ଥାଏ ଯେଉଁଟା ସେ ନିଜେ ବି ଜାଣିନଥାଏ, ଆଉ ଯେଉଁଥିପାଇଁ ତା ଜୀବନଟା ନର୍କଠାରୁ ବି ହୀନ ହେଇଯାଏ।
କାହା ଜୀବନଟା ନର୍କ ହବ ସେ କଥା ସମୟ କହିବ। ହଁ, ମୁଁ ଗୋଟେ କଥା ସିଓର, ତମେ ଦି ଜଣ ମେଣ୍ଟାଲ ହସ୍ପିଟାଲ ଯିବ, ନିଶ୍ଚୟ ଯିବ। ଆଉ ତମେ ଦି ଜଣ ଆମକୁ ଯେମିତି ଟ୍ରିଟମେଣ୍ଟ କରିଥିଲ, ଆମେ ତମ ଦି ଜଣକୁ ତାଠୁ ବେଟର ଟ୍ରିଟମେଣ୍ଟ ନିହାତି କରିବୁ, ଆଉ ତମେ ସେ ଦିଟା ଦେଖିବ।
ସୁଧୁରି ଯା ରବିନ, ଏବେ ବି କହୁଛି ସମୟ ଅଛି, ସୁଧୁରି ଯା। ଖୁଡ଼ି, ତମକୁ ବି କହୁଛି ସୁଧୁରି ଯାଅ। ଯଦି ଦି ଜଣ ତମ ଆଦତକୁ ନ ବଦଳାଅ ତାହେଲେ ମୁଁ ସବୁ ସମ୍ପର୍କକୁ ଭୁଲି ତମ ଦି ଜଣଙ୍କୁ ସ୍ମାଶ କରିଦେବି।
ତାରିଣୀ, ଆରେ ଆରେ ଆରେ, ଇଏ କ'ଣ କରୁଛୁ? ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ। ଏଇ ସମୟରେ ତୁ ଏସବୁ କ'ଣ କରୁଥିଲୁ ତୁ? ଆରେ ଆଜି ଭଲ ଅଛି ମନ୍ଦ ଅଛି।
ନାଇଁ ମା, ଗୋଟେ ଜିନିଷଟେ ସୁଟକେସ୍ ଭିତରେ ରହିଯାଇଥିଲା ତ ତାକୁ ବାହାର କରିଥିଲି।
ରହିଯାଇଥିଲା ତ କ'ଣ ହେଇଗଲା ସେଠୁ? ଆରେ ଯଦି ତୋର ନିହାତି ଦରକାର ଥିଲା ତୁ ତାହେଲେ ମୋତେ କହିପାରିଥାନ୍ତୁ, ରୂପମକୁ କହିପାରିଥାନ୍ତୁ, ନହେଲେ ଘରେ ଏତେ ଲୋକ ଅଛନ୍ତି ତୁ କାହାକୁ ବି କହିପାରିଥାନ୍ତୁ। ତୁ କାହାକୁ କିଛି ନ କହିକି ଏତେ ବଡ଼ ଓଜନ ଜିନିଷଟା ନିଜେ ଆଣିବା କ'ଣ ଦରକାର ଥିଲା? ଅସଜ ମଣିଷଟା ତୁ, ଟିକେ ଜଗି ରଖିକି ଚଳିବୁ ନା ଆଉ। ଶୁଣ, ଏଣିକି ତୋର ଯାହା ବି ଦରକାର ତୁ ମୋତେ କହିବୁ। ମୋର ଯେତେ କାମ ଥାଉ ମୁଁ ସବୁ ଛାଡ଼ିକି ତୋ କାମ ପ୍ରଥମେ କରିବି, ତାପରେ ଯାଇ ଯୋଉ କଥା ହେଲା।
ଠିକ୍ ଅଛି।
ଆରେ କ'ଣ ଠିକ୍ ଅଛି? ମୁଁ ଏବେ ଯଦି ନ ଆସିଥାନ୍ତି ତାହେଲେ ମୁଁ କ'ଣ ଜାଣିପାରିଥାନ୍ତି ତୁ ଏମିତି ଭୁଲ କରୁଛୁ ବୋଲି? ମୋ ସୁନାଟା ପରା, ଏମିତି କିଛି ବି କାମ କରିବୁନି ଯେଉଁଥିରେ ତୋର କି ଏ ପରିବାରର କିଛି ବି କ୍ଷତି ହେବ, ହେଲା? ଶୁଣୁ ମା, ପିଲା ପେଟରେ ଥିଲାବେଳେ ଟିକେ ସାବଧାନରେ ଚଳିବୁ ନା ଆଉ। ଓଜନିଆ ଜିନିଷ ଉଠେଇବୁନି, ଉଚ୍ଚା ଜାଗାକୁ ଚଢ଼ିବୁନି, ରାତି ଅନିଦ୍ରା ହେବୁନି, ଏସବୁ ଟିକେ ଜଗିବୁ। ଏତିକି ଟିକେ ଜଗିଦେଲେ ବାସ୍ ତୋ ପେଟରେ ବଢ଼ୁଥିବା ମୋର ଗୁଲୁଗୁଲିଆ ନାତି କି ନାତୁଣୀ ଭଲରେ ଭଲରେ ପାର ହେଇଯିବ। ବୁଝିଲୁ? ମନେ ରହିଲା?
ଭଲରେ ପାର ହବାକୁ ହେଲେ ମୋ ହାତ ତିଆରି ବାଦାମ କ୍ଷୀର ପିଇବାକୁ ହବ।
ଆରେ କନିକା, ତୁ ସେଇଠି କାହିଁ ଠିଆ ହେଇଛୁ? ଏଠିକି ଆ।
ଅପା, ତାରିଣୀ ଆମର କେମିତି ଗୋଟେ ସୁନ୍ଦର ସୁସ୍ଥ ବେବିଟିଏ ଜନ୍ମ କରିବ ସେଥିପାଇଁ ପୁରା ମୁଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରରେ ମିଶେଇକି ଆଣିଛି।
ଏଥିରେ ପରା ଭିଟାମିନ୍ ଏ, ବି ଆଉ ଇ ଅଛି। ମା ଆଉ ଶିଶୁ ପାଇଁ ବହୁତ ଭଲ।
ଆରେ ବା, ଆମ କନିକା ତାହେଲେ ଏତେ କଥା ଜାଣିଛି।
ଅପା, ତମେ ବଡ଼ ଜେଜେମା ହେଲେ ମୁଁ ସାନ ଜେଜେମା। ମୋର ବି ନାତି ନାତୁଣୀଙ୍କ ପାଇଁ କିଛି ଅଛି ନା ନାଇଁ?
ଠିକ୍ କହିଛୁ।
ନା କ'ଣ କହୁଛ ତାରିଣୀ? ମୁଁ ଠିକ୍ କହିଲି ନା? ନିଅ, ପିଇଦିଅ।
ନେ।
ଆରେ ନିଅ।
ଆଚ୍ଛା କନିକା, ତୁ ଆଉ ତାରିଣୀ ବସିକି କଥା ହଉଥାଅ, ମୋର ବହୁତ ଗୁଡ଼ିଏ କାମ ଅଛି, ମୁଁ ଆସୁଛି। ହଁ, ଅଳ୍ପ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବୁ। ତାକୁ ଟିକେ ରେଷ୍ଟ ଦରକାର ନା, ତାକୁ ରେଷ୍ଟ ନେବାକୁ ଦେବୁ, ହେଲା? ମୁଁ ଆସୁଛି ମା।
ଆଜ୍ଞା ମା।